ପ୍ରତିଦିନ ଖାଆନ୍ତୁ ଏହି ଚମତ୍କାର ପତ୍ର, 10ଟି ରୋଗ ଆପେ ଆପେ ହୋଇଯିବ ଭଲ। ଦେଖନ୍ତୁ କେମିତି ଖାଇବେ ଏହି ପତ୍ର। ବନ୍ଧୁଗଣ, ପିଜୁଳି ପତ୍ରର ସେବନ କରିବା ଦ୍ୱାରା ମଧ୍ୟ ଏହା ଆମର ବହୁତ ପ୍ରକାର ରୋଗ ପାଇଁ ଏକ ଚମତ୍କାରୀ ଔଷଧ ରୂପେ ଗଣାଯାଇଛି। ବିଶେଷଜ୍ଞମାନେ ଏହି ପତ୍ରକୁ ପରୀକ୍ଷା କରି ଏହାର କିଛି ଉପକାରିତା ଗୁଣକୁ ପ୍ରକାଶିତ କରିଥାନ୍ତି। ଆୟୁର୍ବେଦରେ ଏହାକୁ ବହୁ ପ୍ରାଚୀନ କାଳରୁ ବ୍ୟବହାର କରାଯାଇ ଆସିଛି। ମଧୁମେହ ରୋଗୀ ପାଇଁ ଏହା ବହୁତ ଉପକାରୀ ହୋଇଥାଏ। ପିଜୁଳିର ପତ୍ରକୁ ଖାଇବା ଦ୍ୱାରା ଏହା ଆମ ଡାଇବେଟିସ୍ ନିୟନ୍ତ୍ରିତ ରଖେ, ବଢ଼ିବାକୁ ଦେଇନଥାଏ। ଯଦି ଆପଣଙ୍କର ଓଜନ ଅଧିକା ଥାଏ, ଚାଲିବା ଉଠିବାରେ ଅସୁବିଧା ଦେଖାଯାଇଥାଏ, ତେବେ ଏହି ପରିସ୍ଥିତିରେ ମଧ୍ୟ ଏହି ପତ୍ରକୁ ଖାଇବା ଦ୍ୱାରା ଏହା ଆପଣଙ୍କ ଶରୀରରେ ଥିବା କୋଲେଷ୍ଟ୍ରଲକୁ କମାଇବାରେ ସାହାଯ୍ୟ କରିଥାଏ। ଆପଣଙ୍କ ଶରୀରରେ ଥିବା ଜିନ୍କୁ ପ୍ରଭାବିତ କରିଥାନ୍ତି, ଯାହାଫଳରେ ଆପଣଙ୍କ ଓଜନ ଦ୍ରୁତ ଗତିରେ କମିବାକୁ ଲାଗିଥାଏ। ରିସର୍ଚ୍ଚରେ ଦେଖାଯାଇଛି ଯେ ଏହି ପତ୍ରର କାଢ଼ା ବନାଇକି ପିଇବା ଦ୍ୱାରା ଆମ ଶରୀରରେ ଥିବା ମନ୍ଦ କୋଲେଷ୍ଟ୍ରଲ ବା ଏଲଡିଏଲକୁ ବୃଦ୍ଧି କରିବାକୁ ଦେଇନଥାଏ। ଆମ ରକ୍ତରେ ଯଦି କୋଲେଷ୍ଟ୍ରଲ ବଢ଼ିଯାଇଥାଏ, ଏହାର ସେବନ ଦ୍ୱାରା କମ୍ ହୋଇଥାଏ। ପିଜୁଳିର ପତ୍ର ଆମ ଶରୀରର ହଜମ ପ୍ରକ୍ରିୟାକୁ ମଧ୍ୟ ଠିକ୍ ରଖିବାରେ ସହାୟକ ହୋଇଥାଏ। ଏହି ପତ୍ରକୁ ଖାଲି ପେଟରେ ଚୋବାଇକି ଖାଇପାରିବେ ବା କାଢ଼ା ବନେଇ ଏହାର ସେବନ କରିବା ଦ୍ୱାରା ଆପଣଙ୍କ ହଜମ ଠିକ୍ ହେବା ସହିତ ପେଟରେ ଥିବା ଗ୍ୟାସ୍ ଅସୁବିଧା ଦୂର ହୋଇଥାଏ। ଓରାଲ ହାଇଜିନ୍ ପାଇଁ ମଧ୍ୟ ଏହି ପତ୍ର ଉପକାରୀ ହୋଇଥାଏ। ଯଦି ଆପଣଙ୍କ ମୁହଁରେ ବା ପାଟି ଭିତରେ ଲାଲ ପଡ଼ିଯାଇଛି, ଦାନ୍ତରେ ବିନ୍ଧା ହେଉଥାଏ, ତେବେ ଏହି ସବୁ ଅସୁବିଧା ପାଇଁ ପିଜୁଳିର ପତ୍ର ଚମତ୍କାରୀ ଭାବରେ କାର୍ଯ୍ୟ କରିଥାଏ। ଏହା ପାଇଁ ଏକ ଗ୍ଲାସ ପାଣିରେ କିଛି ପିଜୁଳି ପତ୍ର ପକାଇ 10 ମିନିଟ୍ ଫୁଟାଇବା ପରେ ଏହାକୁ ସେବନ କରନ୍ତୁ। ଦେଖିବେ ଆପଣଙ୍କ ଦାନ୍ତ ବିନ୍ଧା ଦୂର ହୋଇଥାଏ। ମୁହଁରେ ଯଦି ବ୍ରଣ, କଳା ଦାଗ ଆଦି ଉଠିଥାଏ, ଏହି ସମସ୍ୟାକୁ ଦୂର କରିବା ପାଇଁ ଚାରୋଟି ପିଜୁଳିର ପତ୍ରକୁ ନେଇ ପେଶି ପେଷ୍ଟ ପ୍ରସ୍ତୁତ କରି ସ୍କିନ୍ରେ ଲଗାନ୍ତୁ। କିଛି ସମୟ ପରେ ପାଣିରେ ଧୋଇ ନେବେ। ଏହାଦ୍ୱାରା ସ୍କିନ୍ ସମସ୍ୟା ଦୂର ହୋଇଥାଏ। ପିଜୁଳିର ଚା, କାଢ଼ା ଆଦି ଆମ ଶରୀର ପାଇଁ ବହୁତ ଉପକାରୀ ହୋଇଥାଏ। Bureau report, 24 news Odia.